ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଏକ ନୂଆ ଅପଡେଟ୍ଟିଏ ସାମ୍ନାକୁ ଆସୁଛି। ମିଳିବାକୁ ଯାଉଛି ଏହି ତାରିଖରେ ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର। ଯଦି ଆପଣମାନେ ପିଏମ୍ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ, ତେବେ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ ପିଏମ୍ ଆବାସ ଯୋଜନାରେ ପକ୍କା ଘର। ତେବେ କେବେ ମିଳିବ, କାହାକୁ ମିଳିବ, କ'ଣ ରହିଛି ଅପଡେଟ୍, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ବି ଅଲରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଏକ ଅପଡେଟ୍ ସାମ୍ନାକୁ ଆସିଛି। ସେପ୍ଟେମ୍ବର 15 ତାରିଖରେ ଆବାସ ଯୋଜନାର ହିତାଧିକାରୀମାନଙ୍କୁ ଘର ମିଳିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଏହା ସହିତ ପ୍ରଥମ ପର୍ଯ୍ୟାୟର ହିତାଧିକାରୀ ତାଲିକା କେବେ ପ୍ରକାଶ ପାଇବ, କେଉଁମାନେ ଘର ପାଇବେ ଏବଂ କାହାର ନାମ ବାଦ ପଡ଼ିପାରେ, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟା କେଉଁ ସ୍ଥିତିରେ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଆବାସ ଯୋଜନାରେ ମୋଟ 38 ଲକ୍ଷ ହିତାଧିକାରୀଙ୍କୁ ଟାର୍ଗେଟ ରଖାଯାଇଥିବା ବେଳେ ପ୍ରାୟ 34 ଲକ୍ଷ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇଥିବା ଚର୍ଚ୍ଚା ହେଉଛି। ଏହି ଯାଞ୍ଚ ପ୍ରକ୍ରିୟାରେ ହିତାଧିକାରୀଙ୍କ ଘରକୁ ଯାଇ ଫିଲ୍ଡ ଭେରିଫିକେସନ କରାଯାଉଛି। ଏହି ପ୍ରକ୍ରିୟାରେ ହିତାଧିକାରୀଙ୍କ ଘରକୁ ଯାଇ ଫିଲ୍ଡ ଭେରିଫିକେସନ କରାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଯୋଜନାରେ ଯାଞ୍ଚ ପ୍ରକ୍ରିୟା ହିତାଧିକାରୀଙ୍କ ଘରକୁ ଯାଇକି ଫିଲ୍ଡ ଭେରିଫିକେସନ କରାଯାଉଛି। କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ତାହା ଯାଞ୍ଚ କରିବା ପରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ଡ୍ରାଫ୍ଟ ତାଲିକାରେ ନାମ ନଥିବା ଯୋଗ୍ୟ ହିତାଧିକାରୀଙ୍କର କ'ଣ ହେବ? ଅନେକ ଲୋକ ଆବାସ ଯୋଜନା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ଡ୍ରାଫ୍ଟ ତାଲିକାରେ ସେମାନଙ୍କର ନାମ ଆସିନଥିବା ଅଭିଯୋଗ ମଧ୍ୟ ରହିଛି। ଯଦି କୌଣସି ଯୋଗ୍ୟ ବ୍ୟକ୍ତିଙ୍କର ନାମ ଡ୍ରାଫ୍ଟ ତାଲିକାରେ ନଥାଏ, ତେବେ ଗ୍ରାମ ସଭା ମଧ୍ୟରେ ନେଇ ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ଗ୍ରାମ ସଭାରେ ଏପରି ଅଭିଯୋଗ ଉଠିଲେ ଯୋଗ୍ୟତା ଯାଞ୍ଚ କରିବା ପରେ ସମ୍ପୃକ୍ତ ହିତାଧିକାରୀଙ୍କ ଫିଲ୍ଡ ଭେରିଫିକେସନ କରାଯାଇପାରେ। ଏହିଭଳି ଭାବରେ ଯେଉଁ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ସେମାନଙ୍କର ପ୍ରକ୍ରିୟା ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ହୋଇପାରେ। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ। ପ୍ରାୟ 34 ଲକ୍ଷ ହିତାଧିକାରୀଙ୍କ ଯାଞ୍ଚ ହୋଇଥିଲେ ମଧ୍ୟ ସମସ୍ତଙ୍କୁ ଆବାସ ଘର ମିଳିବ କି? ଏହାର ଉତ୍ତର ହେଉଛି, କେବଳ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେବା ଦ୍ୱାରା ଘର ମିଳିବା ନିଶ୍ଚିତ ହୁଏ ନାହିଁ। ଚୂଡ଼ାନ୍ତ ଭାବରେ ଯେଉଁ ହିତାଧିକାରୀମାନେ ସମସ୍ତ ଯୋଗ୍ୟତା ମାନଦଣ୍ଡ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ହିଁ ଆବାସ ଘର ମିଳିବ। ଅର୍ଥାତ୍ ଯାଞ୍ଚ ପରେ କିଛି ନାମ ବାଦ ପଡ଼ିପାରେ ଏବଂ ଯୋଗ୍ୟ ହିତାଧିକାରୀଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେବ। ଏବେ ପ୍ରଥମ ପର୍ଯ୍ୟାୟରେ ତାଲିକାକୁ ନେଇ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଚର୍ଚ୍ଚା ଅନୁସାରେ ସେପ୍ଟେମ୍ବର ମାସରେ ପ୍ରଥମ ପର୍ଯ୍ୟାୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇପାରେ। ଯେଉଁମାନଙ୍କର ନାମ ପ୍ରଥମ ପର୍ଯ୍ୟାୟ ଚୂଡ଼ାନ୍ତ ତାଲିକାରେ ଆସିବ, ସେମାନଙ୍କ ପାଇଁ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହେବ। ସେମାନଙ୍କୁ ଆବାସ ଘର ନିର୍ମାଣ ପାଇଁ ୱାର୍କ ଅର୍ଡର ମିଳିପାରେ। ଏହା ସହିତ ଘର ନିର୍ମାଣ ପାଇଁ ମିଳୁଥିବା ଅର୍ଥ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଯିବ, ଅର୍ଥାତ୍ ଡିବିଟି ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ହସ୍ତାନ୍ତର କରାଯିବ। ତେଣୁ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ତାଲିକାକୁ ଅପେକ୍ଷା କରିଛନ୍ତି, ସେମାନେ ନିଜ ନାମ ତାଲିକାରେ ଆସିଛି କି ନାହିଁ ତାହା ପ୍ରକୃତ ଭାବରେ ଯାଞ୍ଚ କରନ୍ତୁ। ଯଦି ଆପଣମାନେ ପିଏମ୍ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ, ତ ଆପଣଙ୍କର ତାଲିକାରେ ନାମ ଆସିଛି ନା ନାହିଁ ନିଶ୍ଚୟ ଆପଣମାନେ ଚେକ୍ କରନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଯେଉଁମାନଙ୍କର ନାମ ପ୍ରଥମ ପର୍ଯ୍ୟାୟରେ ଆସିବ ନାହିଁ, ସେମାନଙ୍କର ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଯାଞ୍ଚ ଏବଂ ତାଲିକା ପ୍ରକ୍ରିୟା ହୋଇପାରେ। ପ୍ରଥମ ତାଲିକାରେ ନାମ ନଥିଲେ ମଧ୍ୟ ତୁରନ୍ତ ନିରାଶ ହେବାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଏଠାରେ ଆଉ ଏକ କଥା ସ୍ପଷ୍ଟ କରିଦେବା ଜରୁରୀ। ସେପ୍ଟେମ୍ବର 15 ତାରିଖରେ ସମସ୍ତ ହିତାଧିକାରୀଙ୍କୁ ଘର ମିଳିବ ବୋଲି କିମ୍ବା ଟଙ୍କା ମିଳିବ ବୋଲି ସୋସିଆଲ ମିଡ଼ିଆରେ ଯେଉଁ ଦାବି ଘୁରି ବୁଲୁଛି, ତାହାକୁ ଅଧିକୃତ ସରକାରୀ ଘୋଷଣା ସହିତ ମେଳ କରି ହିଁ ବିଶ୍ୱାସ କରନ୍ତୁ। କାରଣ ଆବାସ ଯୋଜନାରେ ତାଲିକା, ଯୋଗ୍ୟତା, ଫିଲ୍ଡ ଭେରିଫିକେସନ୍ ଏବଂ ଚୂଡ଼ାନ୍ତ ଚୟନ ଏବଂ ୱାର୍କ ଅର୍ଡର, ଏହି ସମସ୍ତ ପ୍ରକ୍ରିୟା ପରେ ହିଁ ହିତାଧିକାରୀଙ୍କୁ ଘର ନିର୍ମାଣ ସୁବିଧା ମିଳିଥାଏ। ତେଣୁ ଆପଣଙ୍କର ନାମ ଡ୍ରାଫ୍ଟ ତାଲିକାରେ ଥିଲେ ନିଜର ଯୋଗ୍ୟତା ଏବଂ ଯାଞ୍ଚ ପ୍ରକ୍ରିୟା ସ୍ଥିତି ନିଶ୍ଚିତ ଭାବରେ ଜାଣନ୍ତୁ। ଆପଣଙ୍କର ନାମ ଚୂଡ଼ାନ୍ତ ତାଲିକାରେ ଆସିଲେ ହିଁ ପରବର୍ତ୍ତୀ ପ୍ରକ୍ରିୟା ଆଗକୁ ବଢ଼ିବ। ଏନେଇକି ସରକାର ମଧ୍ୟ ଘୋଷଣା କରିଥିଲେ ଯେ ସେପ୍ଟେମ୍ବର ମାସରେ ଆପଣଙ୍କର ପିଏମ୍ ଆବାସ ଯୋଜନାର ଘର ବଣ୍ଟନ କରାଯିବ। ଯଦି ଆପଣମାନେ ପିଏମ୍ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ, ତେବେ ଆପଣମାନଙ୍କୁ ସେପ୍ଟେମ୍ବର ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ୱାର୍କ ଅର୍ଡ଼ର ମିଳିଯିବ। ଆପଣମାନେ ଘର କାମ ଆରମ୍ଭ କରିପାରିବେ। ଯଦି ଆପଣମାନେ ପିଏମ୍ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କର ସର୍ଭେ ମଧ୍ୟ ସରିଯାଇଛି, କିନ୍ତୁ ଆପଣମାନେ ଅପେକ୍ଷା କରିଛନ୍ତି ୱାର୍କ ଅର୍ଡ଼ର କେବେ ଆସିବ, ତ ଆପଣଙ୍କର ସେପ୍ଟେମ୍ବର ମାସରେ ୱାର୍କ ଅର୍ଡ଼ର ଆସିଯିବ।
ତ ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ କୌଣସି ଯଦି ତ୍ରୁଟି ଅଛି, ତାକୁ ମଧ୍ୟ ସଂଶୋଧନ କରନ୍ତୁ, କାହିଁକିନା ଆପଣଙ୍କର ପିଏମ୍ ଆବାସ ଯୋଜନାର ଟଙ୍କା ଆପଣଙ୍କର ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ କୌଣସି ଯଦି ତ୍ରୁଟି ରହିଛି, ତାକୁ ସଂଶୋଧନ କରନ୍ତୁ। ଯଦି ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ କରିନାହାନ୍ତି, ତାକୁ ମଧ୍ୟ ଅପଡ଼େଟ୍ କରିକି ରଖନ୍ତୁ, ଯାହାକି ଆପଣମାନେ ନିଜ ଫୋନ୍ ସାହାଯ୍ୟରେ ମଧ୍ୟ ଆପଣମାନେ ମେସେଜ୍ ଚେକ୍ କରିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ପିଏମ୍ ଆବାସ ଯୋଜନାର ଆସିଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆଜିର ଏଇ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ବି ଅଲରେ ସିଲେକ୍ଟ କରିକି ରଖନ୍ତୁ। ଆଉ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ବି ସଠିକ୍ ସମୟରେ ସଠିକ୍ ଇନଫର୍ମେସନ୍ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ସେପ୍ଟେମ୍ବର ମାସ ଶେଷ ସପ୍ତାହ ସୁଦ୍ଧା ୱାର୍କ ଅର୍ଡ଼ର ମିଳିବାକୁ ଯାଉଛି। ଯଦି ଆପଣମାନେ ପିଏମ୍ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ, ତେବେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସରେ କୌଣସି ଯଦି ତ୍ରୁଟି ଅଛି, ତାକୁ ସଂଶୋଧନ କରିକି ରଖନ୍ତୁ। ଆପଣଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଏମ୍ ଆବାସ ଯୋଜନାର ପକ୍କା ଘର।